ଭାଗ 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 ଭାଗ, ଧର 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 ଧର, ଠୁଙ୍କି ଦିଏ ତ। ଏ।
रात के 2 बज रहा है, हूँ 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 हूँ।
ଯଦି କଣ୍ଟା ପଶି ଯାଇଛି, ତାକୁ ଯଦି ତମେ କଣ୍ଟାକୁ ବାରେଇ ଦେଲ, ଟାୟାର ଗୋଟେ ରାଉଣ୍ଡ ବୁଲିଗଲା, ସେ ଅଟୋମେଟିକ୍ ଠିକ୍।
ଅଟୋମେଟିକ ରିଫିଲ୍ ହେଇ। ହଁ, ବାସ୍, ହେଇଗଲା, ହେଇଗଲା।
ହେଇଗଲା।
Bring the action.
Hello guys, welcome back to my channel. ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଇଛି। ଏଇଥିପାଇଁ ଷ୍ଟାର୍ଟ ବି କରିଛି, ମାନେ ଆମର ଟାୟାର ବହୁତ ସମୟ ପଙ୍କଚର ହେଉଥିଲା, ତ ତାର ଗୋଟେ ଲିକ୍ୱିଡ଼ ଟାଇପ୍ର ଆମେ ଆଣିଛୁ। ସେଇଟା ଥରେ ପକେଇ, ୱାନ୍ସ ପକେଇଦେଲେ ସେଇଟା ମାନେ ଆଉ ପଙ୍କଚର ହେବନି। ସେଥିପାଇଁ ଆଣିଛୁ। ମଟୁଲର ଗୋଟେ ଥିଲା, ଏଇଠି ଅଛି। ଆମେ ବହୁତ ଦିନ ହେଲା ପକେଇ ସାରିଲେଣି, ଭିଡ଼ିଓ ବି କରିସାରିଛି, ବଟ୍ ପକେଇନି ଏଇଥିପାଇଁ କି ସେଟାକୁ ମୁଁ ଟେଷ୍ଟ କରିଥିଲି। ଚେକ୍ କରିସାରିଲା ପରେ ଆକ୍ଚୁଆଲି କାମ କରୁଛି କି ନାହିଁ ପରଫେକ୍ଟ। ଆକ୍ଚୁଆଲି କାମ ତ ପରଫେକ୍ଟ କରୁଛି। ଆଉ ଭାବିଲି ଭିଡ଼ିଓଟାକୁ ମୁଁ କମ୍ପ୍ଲିଟ୍ କରିଦିଏ। ଆଉ ଚାଲ କି ଆଜି ଆମ ଡାଫନି ସାଙ୍ଗରେ ଦେଇଦେବା, ତାପରେ କହିବି ଆକ୍ଚୁଆଲି ଜିନିଷଟା କ'ଣ, ପ୍ରଡ଼କ୍ଟଟା କ'ଣ, ଜିନିଷଟା ବି ଦେଖେଇଦେବି। ଅଛି ମୋ ମେଘ କରିଛି, ମେଘ କରିଛି, ମେଘ କରିଛି, କହ କହ, ମେଘ କରିଛି ବୋଲି କହ। କୁକୁ ଆଣିଆ ଟିକେ ଦେ, କୁକୁ କୁକୁ କହ ଏଇଠି। Hello guys, hello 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 କହ, ହ୍ୟାଲୋ କହ, କହରେ। ଏଠି କି ପାଲା ଚାଲିଛି? Bye bye. ନୂଆ ଲୋକ ଲଗେଇ ଦିଅ ସେଇଟା। ମୁଣ୍ଡରେ ବାନ୍ଧିବି ଗୋପ୍ରୋ। ତାକୁ ମଜା ଲାଗୁଛି। ବସିଯା, ବସିଯା। ଢାଙ୍କୁଣୀ, ଏ ଢାଙ୍କୁଣୀ, ଏଠି କହ, ହ୍ୟାଲୋ ଗାଇସ୍ କହ, ଜବରଦସ୍ତ କହ, ସବସ୍କ୍ରାଇବ୍ କରିବେ କହ। ଶଳା ଗେଜୁ କରୁଛି, ତାହେଲେ ଆଉ ଖେଳିବିନି ଯା।
ଯଦି ମାମା ଖାଇବ ଭାଇ, ଚୁପ୍ ନା ବସ। ଏବେ ଛାଟି ପକଉଛି। ମାଡ଼ ଖାଇବ, ମାଡ଼।
ମାଡ଼ ଖାଇବ, ମାଡ଼ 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 ମାଡ଼।
ନା, ବସ, ଉଠିବନି, ଖାଇବ।
କୋକୋ କୋକୋ, ହେଲମେଟଟା ପିନ୍ଧା ସବୁ। ଏ ଡରୁଆଟା। ଉଲ୍ହା ହେଲା, ଦେଖିବା ଏଠି, ଉଲ୍ହା ଉଲ୍ହା ଉଲ୍ହା, ତଳକୁ ଦେଖିବା।
ପକେଇ ଦେ, ଏଟା ପକେଇ ଦଉଛି ହେରା।
ଉଲ୍ହା ଉଲ୍ହା, ଶଳା ଭାଇ କିଛି ଡେଇଁ ପାରତେ ନାହିଁ। ଉଲ୍ହା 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 ଉଲ୍ହା। ଏ ଡେଇଁ ଦେଲା ସେତେବେଳେ। ଉଲ୍ହା ଉଲ୍ହା, ଏଠି ଉଲ୍ହା, ଠେଲି ଉଲ ଉଲ, ଏବେ ଉଲ ଦେ, ଉଲିଗଲା। ଏଇ ଏଇ, ଭାଗ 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 ଭାଗ, ଧର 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 ଧର, ଏଇ ଏଇ ଏଇ।
ମୋ ସୁନା, ମୋ ପଚୁ, ମୋ ନୁନୁ।
ନୁନୁ। ବ୍ୟାଟେରୀ ଟିକେ ରହୁଛି ନା?
हाँ, केमिकल है, अंदर जाएगा वो।
କେମିତି?
ସେଇଟା ଯେମିତି ଆମର ଲଗାନ୍ତି ଯୋଉ ପମ୍ପ ଦେଲା ଭଳିଆ ଟାଇଟ୍ କରିଦେବ ସେଟା ଆଉ।
निकल रहा है।
ହଁ, ପୁରା ଜାକିକି ରଖ ପୁରା।
निकलेगा उसका ईयर।
निकलेगा।
उसका ईयर निकलेगा, मार रहे हो उसे, ईयर निकलेगा उसका।
ପୁରା ଜାକିକି ରଖ, ଯେତେ ଜୋର ପାରୁଛ, ଶକ୍ତି ଯେତିକି ଅଛି ସେତିକି ଜୋର ଚାପ। ଆମ ପାଖରେ ସମୟ ବହୁତ କମ୍, ସେଇଥିପାଇଁ ଆମେ ଆସ୍ତେ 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 ଜାକୁଛୁ। ରାତି ହେଇଗଲାଣି ତ। ଆକ୍ଚୁଆଲି ଆମେ ଏଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ ଆଉ ଏବେ ପହଞ୍ଚିଲା ଜଷ୍ଟ, ତ ଆମେ ଲଗେଇ ଦେଇଛୁ ଏବେ ଆଣିକି ହିଁ। ହଁ, ବାସ୍, ହେଇଗଲା, ହେଇଗଲା।
ହେଇଗଲା।
ହଁ, ଲଗେଇଦେବା ଆମେ। ଭାଇଙ୍କୁ ଡାକ।
ମୋବାଇଲ ଦେଖାଉଛି।
କେତେ?
40 हो गया।
38 କରିଦିଅ, 38, 38 କରିଦିଅ।
अभी इसको मारा हो ना गन?
हाँ।
गन मारे हो ना?
हाँ।
तो चलेगा ना?
हाँ।
कम जाएगा।
कम जाएगा। ହଲାଅ, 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 ହଲା, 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 ହଲା। ଏ, ନା, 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 ନା। ହଲା, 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 ଭଲ କି ହଲା, ଭଲ କି ହଲା। ଓ, ବାହାରିଲା, ବାହାରିଲା। ଭଗବାନ। रात के 2 बज रहा है, हूँ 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 हूँ।
ବଡ଼ କଥା ହବ ନେକ୍ସଟ ଟାଇମ୍।
ଗାଇସ୍, ଆକ୍ଚୁଆଲି ମୁଁ ସେତେବେଳେ ଯେଉଁ କହୁଥିଲି ରିଭିଲ୍ କରିବି ବୋଲି କ'ଣ ଜିନିଷଟା, ଆମର ଟାୟାରଟା ଅଟୋମେଟିକ୍ ରିକଭର ହେଉଛି, ମାନେ ଜିନିଷଟା କ'ଣ ମୋଟୁଲର। ଆଉ ୟା ଆଗରୁ ବି ଆମେ ଗାଡ଼ିରେ ପକେଇଥିଲୁ, ମୋର 10,000ରେ ଟାୟାର ଚେଞ୍ଜ ହେଇଛି, ନା ପଛ ଟାୟାରଟା ଏତେ ସେ ପୁରା ସାରା ପଙ୍କଚର ହେଲା, ତ ବାଧ୍ୟ ହେଲି ତାକୁ ଚେଞ୍ଜ କରିବା। ଆଉ ଆମର ଡବଲ ପଙ୍କଚର ଯେଉଁ ହେଉନି କି, ଫାଷ୍ଟ ଯେଉଁ ଗୋଟେ ପଙ୍କଚର ହେଇଗଲା, ତାପରେ 6 ମାସ ପରେ ସେ ଲିକ୍ ହେଇଯିବ ଅଟୋମେଟିକ୍। ଏଇଟା ଟ୍ୟୁବଲେସ୍ ଟାୟାର ଅଛି, ଅଟୋମେଟିକ୍ ସେଇ ଜାଗାରେ ହିଁ ପମ୍ପ ବାହାରିବ। ତ ତା ଉପରେ ଡବଲ ପେଚ୍ ମାରିଦେଲେ, ମାନେ ଆଉ ଗୋଟେ ମାରିଦେଲା ପରେ ସିଏ 6 ମାସ ପରେ ପୁଣି ସେଇଟା ଯିବ। ତ ତାକୁ ବାଧ୍ୟ ହେଇକି ସେ ଅମିନି ଫମିନି ମାରିବା ପାଇଁ ପଡ଼େ, ଭିତର ଆଡ଼ୁ ଖୋଲିକି ମାରିବା ପାଇଁ ପଡ଼େ। ତାର ଆମେ ଗୋଟେ ସଲ୍ୟୁସନ୍ କାଢ଼ିଛୁ, ଟାୟାର ରିପେୟାର ଲେଖା ହେଇଛି, ଦେଖିପାରୁଥିବେ। ଆମର ୟା ଆଗରୁ ଆମର ଲାଲା ଭାଇ ବି ପକେଇଥିଲେ, ତାଙ୍କର ବି ଏକ୍ସପିରିଏନ୍ସଟା ମୁଁ ପଚାରି। ମାନେ ତମର ଯୋଉ ଡ୍ୟୁକ୍ 200ରେ ପକେଇଥିଲେ, ଯୋଉ ଆମେ କରଞ୍ଜିଆରେ ନା କୋଉଠି ଗୋଟେ ପକେଇଥିଲେ, କରଞ୍ଜିଆରେ ପକେଇଥିଲେ, ପଛ ଟାୟାରରେ ହିଁ ପଡ଼ିଛି, ଆଗ ଟାୟାର ଆମର ଏତେ ପଙ୍କଚର ହୁଏନି।
ହଁ, କରଞ୍ଜିଆରେ ପକେଇଥିଲୁ ଆମେ। ତ ମୋର ସେଟା ଗୋଟେ ଲିକ୍ ହେଇଥିଲା, ମୋର ତ ଏମିତି ଯାଉନଥିଲା କି ବାହାରି ନଥିଲା, କାରଣ ସେଟା MRFର ଥିଲା। MRFର ଟିକେ ହାର୍ଡ଼ ଆସେ ଟାୟାରଟା, ମେଟଜିଲର ଥିଲା, ସେଥିପାଇଁ ମାନେ ତାଙ୍କର ବାହାରିଗଲା।
ହଁ, ମୋର ମେଟଜିଲର ଥିଲା।
ଆମର ହେଉଛି 18, ମୋର 18,000 ଚାଲିଥିଲା। 18,000 କିଲୋମିଟର ଚାଲିଥିଲା ପରେ ଯାଇକି ମୋ ସେଇ ଯେଉଁ ଲିକ୍ୱିଡ଼ଟା, ଏଟା ଆମର ଏଟା ମୋଟୁଲର ଟାୟାର ରିପେୟାର ଲେଖା ହେଇଛି।
ମୋଟୁଲର ସେଟା ଗୋଟେ କୋଉ ବ୍ରାଣ୍ଡର,
ସେଟା କେଉଁଟା ମୁଁ ଜାଣିନି। ଗୋଟେ ଦୋକାନକୁ ଯାଇଥିଲି ଲିକ୍ କରିବା ପାଇଁ, ସିଏ ମୋତେ ରେକମେଣ୍ଡେଡ଼ କରିଥିଲେ କି ଏଇଟା ପକାଇଲା ପରେ ଆପଣଙ୍କର ଟାୟାର ଅଟୋମେଟିକ୍ ରିଫିଲ୍ ହେଇଯିବ। ଗୋଟେ ଲିକ୍ୱିଡ଼ଟା ରହୁଛି ଭିତରେ, ସେଟା ଯେତେବେଳେ ଲିକ୍ ଯାଉଛି, ମାନେ କିଛି ବି କଣ୍ଟା ପଶିଗଲା ପରେ, ବାହାର କରିଦେଲା ପରେ ଯେଉଁଠି ଏୟାର ବାହାରକୁ ଆସେ, ତ ସେଇଟା ଭିତରେ ଥିଲେ ବାହାରକୁ ସେଟା ଲିକ୍ୱିଡ଼ଟା ବାହାରିକି ସେଟା ଫୁଲଫିଲ୍ ହେଇଯାଏ,
ଯଦି କଣ୍ଟା ପଶି ଯାଇଛି, ତାକୁ ଯଦି ତମେ କଣ୍ଟାକୁ ବାରେଇ ଦେଲ, ଟାୟାର ଗୋଟେ ରାଉଣ୍ଡ ବୁଲିଗଲା, ସେ ଅଟୋମେଟିକ୍ ଠିକ୍ ହେଇଯାଏ।
ଅଟୋମେଟିକ୍ ରିଫିଲ୍ ହେଇକି ସେଟା ଅଠା ଟାଇପ୍ର ଜିନିଷଟା ଅଛି, ଯେଉଁଟାକି ଆମର ଟାୟାରରେ ଲାଗିକି ରହିଯାଉଛି। ଆଉ ତାପରେ ଆଉ ପଙ୍କଚର୍ ହେବାର ସମ୍ଭାବନା ବହୁତ କମ୍, ମାନେ ପଙ୍କଚର୍ ହୁଏ ହିଁ ନାହିଁ। ତ ସେଇଟା ମୋର ପାଖାପାଖି 18,000ର ଲଗେଇଥିଲି, ଏବେ ମୋ ଗାଡ଼ି ପାଖାପାଖି 30,000 ପହଞ୍ଚିଗଲାଣି। ତ ଟାୟାର ସରିଗଲାଣି, ମାନେ ଅଲମୋଷ୍ଟ ପୁରା ଖତମ, ମାନେ ଟାୟାର ନୂଆ ଚେଞ୍ଜ ହେବ।
ଟାୟାର ଚେଞ୍ଜ ହେବ ଏବେ,
ସେ ଭିଡ଼ିଓଟା ବି ଆସିବ, ଟାୟାର କେମିତି ଚେଞ୍ଜ ହେବ।
ଟାୟାର ବର୍ନ ଆଉଟ୍ ମାରିକି ଫଟେଇବା, ତାପରେ ଧୁଆ ହବ, ତାପରେ ଟାୟାର ଚେଞ୍ଜ ହବ।
ତାପରେ ପୁଣି ଏଇଟା ମୋ ଗାଡ଼ିରେ ପୁଣି ପଡ଼ିବ ନୂଆରୁ। ମୁଁ ଆପୋଲୋର ପକେଇ ଭାବୁଛି। ମୁଁ ଦେଖିଲି ୟୁଟ୍ୟୁବରେ ଆପୋଲୋର ସବୁ ଭଲ, Apollo ଆଲଫା H1, ଆଉ ସେଟା ଭଲ ରହୁଛି ଲିନ୍ ଫିନ୍ କରିବା।
ଆପୋଲୋ H1 ଭଲ ରହୁଛି ନା କ'ଣ, ରିଭ୍ୟୁ ବି ଭଲ। ଅଲରେଡ଼ି ଆମେ ଲଗେଇ ସାରିଛୁ। ଆମେ ଏଇଥିପାଇଁ ଭିଡ଼ିଓଟା ଅପଲୋଡ଼ କରିନଥିଲୁ, କାହିଁକି ନା ଆମେ ୟାର ପ୍ରପର ୟାର ଆମେ ରିଭ୍ୟୁ ଦେବା।
ତାହେଲେ ମୋର କଥାଟା କାଟିଦେବ,
ଆକ୍ଚୁଆଲି ଏଇଟା ମୋଟୁଲଟା କାମ କରୁଛି କି ନାହିଁ। ଆମେ ୟା ଆଗରୁ ଯେଉଁ ପକେଇଥିଲୁ ସେଇଟା ତ ଭଲ କାମ କଲା। ଆମେ ମୋଟୁଲଟା କହିଲୁ କି କେମିତି କାମ କରୁଛି, ତାକୁ ଆମେ ୟୁଜର ରିଭ୍ୟୁ ହିଁ ଦେଉଛୁ। ଆଉ ଟିକେ ମୋର ଦେହଟା ବି ଖରାପ ହେଇଯାଇଛି, ତ ଟିକେ ଭିଡ଼ିଓ ଆସିପାରୁନି, ଜାଣିପାରୁଥିବେ ଥଣ୍ଡା ହେଇଛି ପୁରା,
ଭଲ ହିଁ ଲାଗିବ। ଭାଇର ଦେହ ଖରାପ ହେଇଯାଇଛି, ଥଣ୍ଡା ନାହିଁ, କିଡ଼ନୀ ଟିକେ ଖାଲି ସାଇଡ୍ ହେଇଯାଇଥିଲା ହେଲା,
ଛାତିଟା ରଗଡ଼ି ଦେ ଟିକେ।
ଛାତିଟା ରଗଡ଼ି ଦେଲାରେ।
ଛାତିଟା ଟିକେ ରଗଡ଼ି ଦେବା ହେଲା। ଏ ଭଗବାନଙ୍କୁ ପ୍ରାର୍ଥନା କର
ଏ ଲାଇଟ୍ ଅଫ୍ ହେଇଗଲା, ଲାଇଟ୍ ଅଫ୍ ହେଇଗଲା,
ଦେହଟା ଯେମିତି ଭଲ ହେଇଯାଉ,
ଲାଇଟ୍ ଅଫ୍ କେମିତି ହେଲା? କିଛି ଏମିତି ଜିନିଷ ରହିଯାଉଛି କି ଆମେ ଭିଡ଼ିଓଟା ଆମର ଟିକେ ଏବେ ଡିଲେ ହେଇଯାଉଛି, ଏଇଥିପାଇଁ ପର୍ସନାଲ ରିଜନ୍ ପାଇଁ ଟିକେ ଆମର ଡିଲେ ହେଉଛି ନା। ଏବେ ଆମେ ବେକାରୀ ଅଛୁ, ଚାକିରି ବାକିରି କିଛି ନାହିଁ, ଟିକେ ତା ଉପରେ ବି ଫୋକସ୍ କରିବା ପାଇଁ ପଡ଼ୁଛି। ଉପରେ ୟୁଟ୍ୟୁବଟା ତ ହେଉଛି ଆମର ପ୍ୟାସନ୍, ଭଲ ଲାଗେ କରିବା ପାଇଁ।
ଟିକେ ଆମକୁ ଭଲ ଲାଗେ। ଆଉ ଖୋଜୁଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଦେଖିବା
ଭଗବାନ ତ ଅଛନ୍ତି, ଯାହା କରିବେ ଭଗବାନ, ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। କାଲି ଗୋଟେ ଆମର ସରପ୍ରାଇଜ ଅଛି, ନା ସବସ୍କ୍ରାଇବ ନା
ସବସିଡି
ନା ନା, ଆରେ ସେ କ'ଣ କୁହନ୍ତି,
ସରପ୍ରାଇଜ।
Surprise
surprise
surprise.
Surprise
surprise
surprise ଅଛି।
ହଁ, ଯାହା ଅଛି ଏଟା ନେକ୍ସଟ ଭିଡ଼ିଓରେ ସେଟା ଆସିଯିବ। କହିଲେ କଥାଟା ଯଦି କହିଦେବି ତାହେଲେ ସେଇ ଭିଡ଼ିଓ, ନା କଥାଟା ଖରାପ ହେବନି, ସେ ଭିଡ଼ିଓ ଦେଖିଲା ବେଳକୁ ଆପଣଙ୍କୁ ସେତିକି ଇଣ୍ଟରେଷ୍ଟ ଲାଗିବ,
କଥାଟା ଖରାପ ହବ, ଏକ୍ସାଇଟମେଣ୍ଟ ହବନି।
ଜୋଶଟା ଆସିବନି।
ସେତିକି ଜୋସ୍ ଆସିବନି, ସେତିକି ଖୁସି ଲାଗିବନି ଭିଡ଼ିଓ ଦେଖିଲା ବେଳକୁ। ଆଉ ଭଲ ଲାଗିଥିଲେ ହଁ ମେରି ଜାନ୍ କମେଣ୍ଟ ନିହାତି ଦେବେ, ସେଇଟା ହେଉଛି
ମୁଁ ତ ହଁ, ମେରି ଜାନଟା କମ୍ପଲସରି, ଭଲ ଲାଗିଲେ ନ ଲାଗିଲେ ବି ଦିଅ।
ସମସ୍ତେ ଦେବେ ହଁ, କାରଣ ଜାନ୍ ଅଛି, ଜାନ୍ ଅଛି ମାନେ ହଁ ମେରି ଜାନ୍, ସେଇଟା ନିହାତି ଦେବେ।
ଦିଲ ତ ହଁ
ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କେମିତି ମାନେ କେତେ ଭଲ ଲାଗିଲା, କେତେ ଖୁସି ଲାଗିଲା, ସମସ୍ତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ କଣ୍ଟାକ୍ଟ କରିବା ପାଇଁ ଯଦି ଚାହିଁବେ, ଆମେ ତଳେ ଆମର ଅଫିସିଆଲ ଇନଷ୍ଟା ID ଏବଂ ଜିମେଲ୍ ଆକାଉଣ୍ଟ ଯେଉଁଟା ଦେଇଦେବା, ଆପଣମାନେ ଜଣେଇବେ କେମିତି ଲାଗିଲା, କ'ଣ ଲାଗିଲା, ଯିଏ ପର୍ସନାଲ କଥା ହେବା ପାଇଁ ଚାହିଁବେ।
ଇନଷ୍ଟା ନହେଲେ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛୁ 24 ଘଣ୍ଟା, ମାନେ ଇନଷ୍ଟାଗ୍ରାମରେ ଫଲୋ କରିଦେବ, ସେଇଥିରେ ମେସେଜ କରିଦେବ। ଫ୍ରେମରୁ ବାହାରି ଯାଉଛି
ଦିଲଟା ତ ବହୁତ ବଡ଼, ସମସ୍ତଙ୍କ ପାଇଁ ହୃଦୟ ଅଛି,
ବାରବାଟୀ ଷ୍ଟାଡିୟମ ବି ଭିତରେ।
ଯିଏ ବି ଆସିବ ସିଏ ବି ପଶିପାରିବ।
ନା, ଦିଲ ନା କଣ ଡିଶଟା ହାଉସ୍ ଡାଇଲସ୍
ଠିକ ଅଛି, ଭିଡ଼ିଓ ଆମେ ଏଇଠି ଶେଷ କରିବା ନିହାତି।
ଭିଡ଼ିଓ କୁ ଏଇଠି କରୁଛୁ।
ଭାଇ
ଏ କ୍ୟାମେରାମ୍ୟାନ क्या करतीस, कैमरामैन ढुलातीस, बीच बीच में कैमरामैन ढुलातीस, ठीक होतीस।
ଆମ ସବୁ ଠିକ ଅଛି, ଭିଡ଼ିଓ ଏଇଠି କରିଦେବେ।
Bye bye, good bye.
ହଉ, ଠିକ୍ ଅଛି, ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ନିହାତି ଜଣେଇବେ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେଉଁ ଭଲ ଲାଗିଥିବ ନିହାତି ଆମେ ଆମର 100% ଦେଇଛୁ। ଆପଣମାନେ ବି କମେଣ୍ଟରେ ଟିକେ ଲାଇକ୍ଟା ନିହାତି କରନ୍ତୁ।
କମେଣ୍ଟ ଲାଇକ୍ କରିକି ଜଣେଇବେ କେମିତି କଣ ଲାଗୁଛି।
ଏତେ ସବୁ ଆପଣମାନଙ୍କ ପାଇଁ ପୁରା କଷି କଷି କରୁଛୁ, କିନ୍ତୁ ଆପଣମାନେ ଟିକେ ସେୟାର ବି
କଣ? ଗେଜୁ କରୁଛ, ଗେଜୁ କରୁଛ ଆପଣ। ନା, ଗେଜୁ କରୁଛ।
ଚିଟିଂ କରୁଛନ୍ତି ଆପଣମାନେ।
ସବସ୍କ୍ରାଇବ କର ନହେଲେ ନାହିଁ। ଏଇ ଲୋକଟା କଲି।
ନା ନା, ଏ ବାବୁ, ସବସ୍କ୍ରାଇବ୍ କରିଦେବୁ ରେ ବାବୁ, ଆଉ ସେୟାରଟା ବି କରିଦେବୁ, ଆଉ କମେଣ୍ଟ ବି କରିଦେବୁ, ଆଉ ପାରିବୁ ଯଦି ବାପା, ମା, ଦାଦା, ଖୁଡ଼ି, ନାନା, ନାନୀ, ମଉସା, ମାଉସୀ ଏମାନଙ୍କୁ ବି ଦେଖେଇବୁ ଭିଡ଼ିଓଟା କେମିତି ଲାଗିଲା। ଆଜି ମୁଁ ମାନେ ଭାଇର ଚ୍ୟାନେଲକୁ ଦେଖୁଥିଲି, 80% ଭାଇମାନେ ସବୁ ଦେଖୁଛନ୍ତି, କିନ୍ତୁ ଆଉ 20% ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁ 80% କରୁନ କାହିଁକି? ଦୟାକରି ଟିକେ ପ୍ଲିଜ୍ କରିଦିଅ, ପ୍ଲିଜ୍ ସବସ୍କ୍ରାଇବ୍ ପ୍ଲିଜ୍। ଏଇ ପଛପଟେ ନାହିଁ, ଆଗ ପଟେ ନାଇଁ, ନାଇଁ, ହଁ, ରୁହ, ଏଇପଟେ ହେଲେ। ହଁ, ଏଇ ବାଁ ପଟେ, ବାଁ ପଟେ, ଏଇ ବାଁ ପଟେ, ମାନେ ଏଇ ନା ନା, ବାଁ ପଟେ ସେଇ ସବସ୍କ୍ରାଇବ୍ ବଟନଟା ମାରି ଦିଅନ୍ତୁ, ଯେମିତି ଗ୍ରେ ହେଇଯିବ।
Subscribe button ବାଁ ପଟେ ଲାଇକ୍ଟା।
ଆଉ ତା ଉପରେ ଯେଉଁ ଗୋଟେ ଘଣ୍ଟି ଚିହ୍ନ ଅଛି ନାଇଁ ନା, ଟଙ୍ଗ ଟଙ୍ଗ, ସେଟା ଟିକେ ଚିପି ଦିଅନ୍ତୁ, ଯେମିତି ଟଙ୍ଗ କିନା ସାଉଣ୍ଡ ହବ। ଆଉ ସେୟାର ଚିହ୍ନଟା, ଯେଉଁ ତୀର ଚିହ୍ନଟା ଅଛି, ସେଇଟା କ୍ଲିକ୍ କରିକି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁଥିରେ ପାରିବେ, ଯେଉଁଥିରେ ସେୟାର କରିବାର ଅଛି, ଅପସନ୍ ଅଛି, ସେଇଥିରେ ସେୟାର କରିଦିଅନ୍ତୁ ଏବଂ ପୁରା ଚହଳ ମଚେଇ ଦିଅନ୍ତୁ ରେ ଭାଇମାନେ।
ଟିଙ୍ଗ ଟିଙ୍ଗ।
ହଁ ମେରି ଜାନ।
ଲାଇଟ୍।
ମଲଛା ଦେଖାଗଲା। ଆରେ ହଁ।
ଥୁକି ଦିଏ ତ। ଏ
ନାନୀ ମାନଙ୍କୁ ଟିକେ ସେୟାର କରିଦବ ରେ ବାବୁ।
ଏଇ ନାନୀ ମାନଙ୍କୁ, ଏ, କରିଦବ ରେ।
ଭାଉଜମାନଙ୍କୁ ବି ଟିକେ ସାହାଯ୍ୟ କରିଦବ ରେ।
ସାହାଯ୍ୟ କରିଦବ, ସେୟାର କରିଦବ, ସାହାଯ୍ୟ।
ତ ସାହାଯ୍ୟଟା ମନେ ପଡୁଛି। Bye bye.
Bye
bye bye bye bye.